ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଓଲଟା ପ୍ରଚାର। ଓଲଟା ପ୍ରଚାର। ପ୍ରଚାର ଦୁଇ ପ୍ରକାର ଚାଲିଛି। ଗୋଟିଏ ବାଇବଲ, ପ୍ରଚାର ଦୁଇ ପ୍ରକାର, ମଣ୍ଡଳୀ ଦୁଇ ପ୍ରକାର, ଶିକ୍ଷା ଦେବା ଲୋକ ଦୁଇ ପ୍ରକାର, ଉଦ୍ଦେଶ୍ୟ ଦୁଇ ପ୍ରକାର। ଓଲଟା ପ୍ରଚାର। ଗୋଟେ ପଦ ପଢିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 5 ଅଧ୍ୟାୟ 20 ପଦ। ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କହନ୍ତି, ଯେଉଁମାନେ ଅନ୍ଧକାରକୁ ଆଲୁଅ ଓ ଆଲୁଅକୁ ଅନ୍ଧକାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତତାକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ବୋଲି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର। ଏଠି ଆମେ ଦେଖୁ ଯେଉଁମାନେ ମନ୍ଦକୁ ଭଲ, ଭଲକୁ ମନ୍ଦ। ଜଣେ କହୁଛି ଏଇଟା ମନ୍ଦ, ଜଣେ କହୁଛନ୍ତି ଏଇଟା ଭଲ ବିଷୟ, ଜଣେ କହୁଛନ୍ତି ଏଇଟା ପାପ, ଆଉ ଜଣେ କହୁଛନ୍ତି ପାପ ନାହିଁ। ଜଣେ କହୁଛନ୍ତି ପବିତ୍ର ହୁଅ, ଆଉ ଜଣେ କହୁଛନ୍ତି ପବିତ୍ର ନହେଲେ ବି ଚଳିବ। ଜଣେ କହୁଛନ୍ତି ଜୀବନ ସଜାଡ଼, ଜଣେ କହୁଛନ୍ତି କିଛି ଆବଶ୍ୟକ ନାହିଁ। ଜଣେ ଈଶ୍ୱରଙ୍କ କ୍ରୋଧ ବିଷୟ କହିଲା ବେଳକୁ ଜଣେ କହୁଛନ୍ତି ନାଇଁ, ଆମର ପ୍ରଭୁ କ୍ରୋଧିତ ନୁହନ୍ତି। ଜଣେ କହୁଛି ନାଇଁ, ଅନୁଗ୍ରହକୁ ଉପେକ୍ଷା କର ନାହିଁ, ଜଣେ କହୁଛନ୍ତି ଅନୁଗ୍ରହ ଯଥେଷ୍ଟ। ଜଣେ କହୁଛନ୍ତି ଆତ୍ମିକ ଭାବରେ ସୁସ୍ଥ ହୁଅ, ଆଉ ଜଣେ କହୁଛନ୍ତି ଶାରୀରିକ ସୁସ୍ଥତା ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବାଇବଲକୁ ଧରିକି ଲୋକମାନେ ବିଭିନ୍ନ ପ୍ରକାର ଚଲେଇଛନ୍ତି। ଏଇଟା ଗୋଟେ ବଞ୍ଚିବାର ଗୋଟେ ଉପାୟ ଭଳିଆ ହେଇଯାଇଛି। କିଛି ଲୋକ ଯୀଶୁଙ୍କ ପାଇଁ ବଞ୍ଚୁଛନ୍ତି, ଆଉ କିଛି ଜଣଙ୍କୁ ବଞ୍ଚିବା ପାଇଁ ଯୀଶୁ ଦରକାର। କିଛି ଜଣ ଯୀଶୁଙ୍କର ନାଁ ନେଇକି ବଞ୍ଚୁଛନ୍ତି, କାରଣ ବଞ୍ଚିବା ପାଇଁ ଗୋଟେ ସୁବିଧା ହେଇଯାଇଛି। ଏଟା ଲୋକମାନଙ୍କୁ ସୁହାଇଲା ଭଳିଆ, ଲୋକମାନଙ୍କୁ ଭଲ ଲାଗିଲା ଭଳିଆ, ଲୋକମାନଙ୍କ ପସନ୍ଦର ବାକ୍ୟ ନେଇକି ଆମେ ଆସୁଛୁ। ଈଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି ତା ବଡ଼ ବିଷୟ ଆଜି ନାହିଁ, ଲୋକମାନେ କଣ ଶୁଣିବା ପାଇଁ ଚାହୁଁଛନ୍ତି। ମୁଁ କଣ କହିଲେ ମତେ ପୁଣି ଥରେ ସୁଯୋଗ ମିଳିବ, ମୁଁ କଣ କହିଲେ ଲୋକମାନେ ତଳେ ଆସିଲେ ଆଦୃତ କରିବେ, ମୁଁ କଣ କହିଲେ ଲୋକମାନେ ଇନଭଲଭ କାଢି ମତେ ଦେବେ। ଏଇଟା ହିଁ ଲୋକର ଚିନ୍ତାର ସାର। ଅନ୍ୟ ଧର୍ମର ଲୋକମାନଙ୍କ ଘରେ ସେମାନେ ଜ୍ୟୋତିଷ କହିବା ଲୋକ, ତାନ୍ତ୍ରିକମାନଙ୍କୁ ଡାକନ୍ତି। ଅନେକ ସେମାନଙ୍କର ଉଦ୍ଦେଶ୍ୟ ପୁରା କରିବା ପାଇଁ। ଠିକ ସେହିପରି ଆଜିକାଲି ମଧ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ସେ ପ୍ରକାର ଟିକେ ଭାବବାଣୀ କହିବା ଲୋକ, ସେମାନଙ୍କୁ ଆଶ୍ୱାସନା ଦେବା ଲୋକ, ଏ ପ୍ରକାର ଲୋକମାନଙ୍କ ଆବଶ୍ୟକତାର ଚାହିଦା ଏ ଦିନମାନଙ୍କ ବହୁତ ଦେଖାଯାଉଛି। ବାଇବଲ କଣ କହୁଛି? ଯେଉଁମାନେ ମନ୍ଦକୁ ଭଲ ଆଉ ଭଲକୁ ମନ୍ଦ ବୋଲି କହନ୍ତି, ଯେଉଁମାନେ ଅନ୍ଧକାରକୁ ଆଲୁଅ ଆଉ ଆଲୁଅକୁ ଅନ୍ଧକାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତତାକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ବୋଲି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର। ସିଧା ବିଷୟକୁ ଓଲଟା କରନ୍ତି, ଅର୍ଥକୁ ଅନର୍ଥ କରନ୍ତି, ସନ୍ତାପର ପାତ୍ର, ଦଣ୍ଡର ପାତ୍ର ସେମାନେ। ଏ ଓଲଟା ପ୍ରଚାର କରିବା ଲୋକମାନଙ୍କର ଆସିବ ଦିନେ। ବାଇବଲ ଗୋଟେ କଥା କୁହେ। ବାଇବଲ ଯଦି ନାହିଁ ବୋଲି କହିଛି, ବାଇବଲ ସେ ନାହିଁ ମାନେ ନାହିଁ।
ସମସ୍ତଙ୍କ ମୁଖରୁ ନାହିଁ ବୋଲି ଶୁଭିବା କଥା। ପରମେଶ୍ୱରଙ୍କର ଗୋଟିଏ ଷ୍ଟାଣ୍ଡାର୍ଡ, ଡବଲ ଷ୍ଟାଣ୍ଡାର୍ଡ ନାହିଁ। ଆମର 18ଟା ଷ୍ଟାଣ୍ଡାର୍ଡ ହେଇପାରେ, କିନ୍ତୁ ପ୍ରଭୁଙ୍କର ଗୋଟିଏ ଷ୍ଟାଣ୍ଡାର୍ଡ। ପ୍ରଭୁ ଗୋଟିଏ କଥା କୁହନ୍ତି, ପ୍ରଭୁ ସିଧା କଥା କୁହନ୍ତି। ସେ ମୁଖାପେକ୍ଷା କରନ୍ତି ନାହିଁ, ସେ ସାଲିସ କରନ୍ତି ନାହିଁ। ତାଙ୍କର ବାଇବଲର ଷ୍ଟାଣ୍ଡାର୍ଡ ଅଛି, ସେ ଷ୍ଟାଣ୍ଡାର୍ଡରେ ଆମେ କଥା ହେବାର ଅଛି। ଓଲଟା ପ୍ରଚାର ନାହିଁ। ଆଜି ଜଣେ ପ୍ରଚାର କଲେ ଆଉ ଜଣେ କାଟିବା ପାଇଁ ଆସୁଛି, ଅର୍ଥକୁ ଅନର୍ଥ କରୁଛି। ନିଜକୁ ତର୍ଜମା କରିବା ପରିବର୍ତ୍ତେ ସେ ପ୍ରଚାରକକୁ ତର୍ଜମା କରୁଛି। ଗୋଟେ ରେଫରେନ୍ସ ଦେଖାଇଲେ ସେ ଆଉ ଗୋଟେ ଅଲଗା ରେଫରେନ୍ସ ଦେଖାଉଛି। ପ୍ରିୟ ଭାଇ ଭଉଣୀମାନେ, ଓଲଟା ପ୍ରଚାର ଚାଲିଛି। ଆପଣମାନେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, କାରଣ ଏଇ ଦିନମାନଙ୍କରେ ଯେଉଁ ପ୍ରକାର ଶିକ୍ଷା ଚାଲିଛି, ଆମକୁ କୁଆଡ଼େ ନେଇଯିବ ମୁଁ ବି ଜାଣେ ନା। ଆମମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେବା ପାଇଁ, ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେବା ପାଇଁ ଚଲେଇଛୁ। ଆମମାନେ ଲୋକମାନଙ୍କ ଦ୍ୱାରା ପ୍ରଶଂସା ପାଇବା ପାଇଁ ଚେଷ୍ଟା କରୁଛୁ। ଆମେ ଆମର ଇନଫ୍ଲୁଏନ୍ସ କମିଗଲାଣି। ଆମେ ଲୋକମାନଙ୍କୁ ଯେଉଁଭଳି ଭାବରେ ପ୍ରକାଶ ବାକ୍ୟ ପ୍ରଚାର କରିବା କଥା, ଯେଉଁଭଳି ଭାବରେ ପ୍ରଭୁଙ୍କ ବାକ୍ୟ ଉପସ୍ଥାପନ କରିବା କଥା, ଲୋକମାନେ ବୁଝି ସାରିଲେଣି ଯେ ଆମର ଉଦ୍ଦେଶ୍ୟ ଅଲଗାଟା ଅଟେ। ଆମେ କିଛି ଲୋକମାନଙ୍କୁ ପକେଟରେ ରଖିକି ପ୍ରଚାର କରୁ। ଆମର ବାକ୍ୟ ମଧ୍ୟ ସମସ୍ତଙ୍କ ପାଇଁ ନଥାଏ। କିଛି ଲୋକଙ୍କୁ ସୁହାଇଲା ଭଳିଆ, କିଛି ଲୋକଙ୍କୁ ବାଧିଲା ଭଳିଆ ଥାଏ। ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରକାର ହେବା ଭଲ ନୁହଁ। ଓଲଟା ପ୍ରଚାର ଚାଲିଛି। ଶାସ୍ତ୍ରୀ ଫାରୁସୀମାନେ ଯୀଶୁଙ୍କୁ କାହିଁକି ଘୃଣା କଲେ? ଯେ ଯୀଶୁଙ୍କର ଶିକ୍ଷା ସମସ୍ତେ ମିଶୁ ନଥିଲା। ସେମାନେ ଯାହା ଶିକ୍ଷା ଦେଲେ, ଯୀଶୁ ତାର ଓଲଟା କଥା କହୁଥିଲେ। ଏମାନେ ଭୁଲ କଥା କହୁଛନ୍ତି, ଏମାନଙ୍କ ଚରିତ୍ର ଠିକ ନାହିଁ, ଏମାନଙ୍କ ଉଦ୍ଦେଶ୍ୟ ଠିକ ନାହିଁ। ଯୀଶୁଙ୍କର ବିରୋଧୀ ହେଲେ। ଆମେ ପ୍ରଚାରକମାନେ ବାହାର ଲୋକମାନଙ୍କ ଦ୍ୱାରା ଯେତେ ବିରୋଧାଭାସ ଆମେ ଶୁଣି ନାହୁଁ, ଆମ ପ୍ରଚାରକ ଗୋଷ୍ଠୀ ଦ୍ୱାରା ତାଠାରୁ ଅଧିକ ଶୁଣିଛୁ। ଉପେକ୍ଷା କରନ୍ତି, ଇଆଡ଼ୁ ସିଆଡ଼ୁ ପୋଷ୍ଟ କରନ୍ତି, ଲୋକମାନଙ୍କୁ ସେମାନେ ଅନେକ ବିଷୟ କହିବା ପାଇଁ ଚେଷ୍ଟା କରନ୍ତି। ଓଲଟା ପ୍ରଚାର ଚାଲିଛି। ପ୍ରଭୁ କହୁଛନ୍ତି, ସେମାନେ ସନ୍ତାପର ପାତ୍ର। ଜ୍ୟୋତିକୁ ଅନ୍ଧକାର କରନ୍ତି। ଅନ୍ଧକାର ମାନେ ଅନ୍ଧକାର। ଏଟା ଅନ୍ଧକାର ବିଷୟ, ଏଟା ଜ୍ୟୋତିର ବିଷୟ, ଏଟା ସତ୍ୟ ବିଷୟ, ଏଟା ମିଥ୍ୟା ଅଟେ। ପବିତ୍ର ହେବାର ଅଛି, ପରିବର୍ତ୍ତିତ ହେବାର ଅଛି। ଏଇଟା ଆମକୁ ଲୋକଙ୍କୁ କହିବା ପାଇଁ। ମୁଁ ଜାଣେ ନା ଆପଣ କି ପ୍ରକାର ସମ୍ବାଦ ପସନ୍ଦ କରନ୍ତି। ଆପଣଙ୍କୁ ସୁହାଇଲା ଭଳିଆ, ଆପଣଙ୍କୁ ଭଲ ଲାଗିଲା ଭଳିଆ ପ୍ରଚାର ନା ଜୀବନ ପରିବର୍ତ୍ତନ? ଆପଣ ଗତ ସମୟମାନଙ୍କର କୋଉ କୋଉ ବାକ୍ୟ ଶୁଣି ପରିବର୍ତ୍ତିତ ହେଇଛନ୍ତି? କୋଉ ବାକ୍ୟ ଶୁଣି ଆପଣ ଅନୁତପ୍ତ ହେଇଛନ୍ତି, ଆଣ୍ଠୁରେ ଆସିଛନ୍ତି, ଖେଦମନା ହେଇଛନ୍ତି? ଚିନ୍ତା କରି ଦେଖନ୍ତୁ। ଆପଣ କୋଉ ପୁସ୍ତକ ପଢିଲେ, କୋଉ ଡେଲି ଡିଭୋସନ ପଢିଲେ, କୋଉ ବକ୍ତାର ବାକ୍ୟ ଲାଷ୍ଟ ଟାଇମ୍ ଆପଣ ଶୁଣିକରି ଅଶ୍ରୁ ଆସିଯାଇଥିଲା, ବାକ୍ୟ ଶୁଣୁ ଶୁଣୁ ଆପଣ କାନ୍ଦି ପକେଇଥିଲେ, ଆଖିରେ ଆର୍ଦ୍ରତା ଆସିଯାଇଥିଲା, ଏମିତି ସମ୍ବାଦ ଆପଣ ଶୁଣିଛନ୍ତି? ବାକ୍ୟ ଶୁଣି ଆପଣ ପ୍ରଫୁଲ୍ଲିତ ହେଇଛନ୍ତି ନା ଆପଣ ଅନୁତପ୍ତ ହେଇଛନ୍ତି? ଓଲଟା ପ୍ରଚାର ଚାଲିଛି, ସାବଧାନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଯେନ୍ ଓଲଟା ପ୍ରଚାର କରନ୍ତି ସେମାନେ ସନ୍ତାପର ପାତ୍ର। ପ୍ରଭୁ, ଆପଣଙ୍କର ଅଖଣ୍ଡନୀୟ ବାକ୍ୟକୁ ଅଖଣ୍ଡନୀୟ ଭାବରେ ପ୍ରକାଶ କରିବା ପାଇଁ, ଆପଣଙ୍କ ସତ୍ୟ ବାକ୍ୟକୁ ସତ୍ୟ ଭାବରେ ପ୍ରକାଶ କରିବା ପାଇଁ, ଆପଣଙ୍କ ନ୍ୟାଯ୍ୟ କଥାକୁ ନ୍ୟାଯ୍ୟ ଭାବରେ ଉପସ୍ଥାପନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଏ ପ୍ରକାର ଏକ ପ୍ରଚାରକ ପିଢ଼ି ଉଠାଅ, ଏ ପ୍ରକାର ଏକ ସେବକମାନଙ୍କୁ ଉଠାଅ ପ୍ରଭୁ, ଯେଉଁମାନେ ଆପଣଙ୍କର ସିଧା ବାକ୍ୟକୁ ସିଧା ଭାବରେ କହିବେ, ସଠିକ ଭାବରେ ଉପସ୍ଥାପନ କରିବେ। ଏ ପ୍ରକାର ଗୋଟେ ପିଢ଼ି ତିଆରି ହେଉ ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକ ମଣ୍ଡଳୀରେ ଏ ପ୍ରକାର ସେବକମାନେ ଯାଆନ୍ତୁ, ଏ ପ୍ରକାର ସଭା ସମିତିରେ ସେମାନଙ୍କୁ ଦେଖାଯାଉ ପ୍ରଭୁ, ଯେଉଁମାନେ ଆପଣଙ୍କ ବାକ୍ୟକୁ ସାଲିସ ନ କରି ପ୍ରଭୁ, ୱିଦାଉଟ୍ କମ୍ପ୍ରମାଇଜ ପ୍ରଭୁ କଥା ହେଇପାରିବେ। ଏ ପ୍ରକାର ପିଢ଼ିକୁ ଉଠାଅ ବୋଲି ପ୍ରାର୍ଥନା କରୁଛି। ମଣ୍ଡଳୀ ପ୍ରସ୍ତୁତ ହଉ, ଦେଶର ଲୋକମାନେ ପରିବର୍ତ୍ତିତ ହୁଅନ୍ତୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।